ଆମ ଭିତରେ କନ୍ଧକୁ କନ୍ଧ ବାଜିକିରି ଆମେ ଗଲେ ବି ଆମ ଜାତି ଭାଇ ସହିତ ଆମେ ପରିଚୟ ହେଇ ପାରବା। ପରିଚୟ ନେଇ ପାରବା ଫଳରେ ଆମ ଭିତରେ ଏକତାର ଅଭାବ ଅଛି। ଏକତାର ଅଭାବ ହେବା ଫଳରେ ଆମେ ନିମ୍ନ ଗତି ହେବାକୁ ଯାଉଛି। ବର୍ତ୍ତମାନ ଯୋଉ ପିଢ଼ି ଚାଲିଛି, ସେଇ ପିଢ଼ିକୁ କେମିତି ଠିକ ରାସ୍ତାରେ ଆଣିବା। ବର୍ତ୍ତମାନ ବାପା ମା ମୁଖ୍ୟ କଥା ହେଲା ବାପା ମା। ବାପା ମା ପରିବାରରେ ସେମାନେ ହେଉଛନ୍ତି ମୁଖ୍ୟ, ସେମାନେ ହେଉଛନ୍ତି ପ୍ରଥମ ଗୁରୁ, ଯିଏକି ଆମକୁ ଏ ପୃଥିବୀକୁ ଆଣିକିରି ଦେଖେଇଛନ୍। ତାଙ୍କ ଯଦି ସେବା ନ କରିବା, ତାଙ୍କର ସେବାରେ ଯଦି କୋଉଠି ନା କୋଉଠି ଆମେ ତ୍ରୁଟି କରିବା, ତାହେଲେ ଆମକୁ ଆମର ଭୁଲ ହେଇଯିବ। ତେଣୁକରି ଆମେ ତାଙ୍କୁ ଦେଖିବା ଯେମିତି ତାଙ୍କ ପ୍ରତି କୌଣସି ପ୍ରକାର ଅବହେଳା ହେବ ନାହିଁ। ତାଙ୍କ ପ୍ରତି ଅବହେଳାଟା ଗୋଟେ ସମାଜର ଚରମ ସୀମାରେ ପହଞ୍ଚିଛି। ହୁଏତ ସବୁ ପରିବାରରେ ନହେଲେ ନାହିଁ, କିଛି ଅଧିକାଂଶ ପରିବାରରେ ବାପା ମା ପ୍ରତି ବୃଦ୍ଧ ସମୟରେ କିଛି ନା କିଛି ତ୍ରୁଟି ରହିଯାଉଛି। ସେଇ ତ୍ରୁଟିକୁ ସୁଧାରିବା ପାଇଁ ଆମକୁ ତାର ରୁଟକୁ ଯିବାକୁ ପଡ଼ିବ, ତାର ମୂଳକୁ ଯିବାକୁ ପଡ଼ିବ, ତାର କାରଣ ବାହାର କରିବାକୁ ପଡ଼ିବ, କୋଉଠି ଆମ ଅସୁବିଧା ହେଲା ଯାହାଫଳରେ କି ଆମ ବୃଦ୍ଧ ପିତାମାତା ପ୍ରତି ଆମେ ସେଇ ସମୟରେ ଅନ୍ୟାୟ କରୁଛୁ। ଗୋଟେ ଛୋଟ ଛୁଆ ଯାହା, ଗୋଟେ ବୃଦ୍ଧାଟେ ତାହା, ତାର ଆଭିମୁଖ୍ୟ ଯାହା, ଗୋଟେ ବୟସ୍କ ଲୋକଙ୍କର ଆଭିମୁଖ୍ୟ ତାହା। ତେଣୁକରି ତାଙ୍କୁ ଚିନ୍ତନ କରିକିରି, ତାଙ୍କୁ ଭାବିକିରି, ତାଙ୍କୁ ବୁଝିକିରି, ତାଙ୍କର ମନକୁ ଜାଣିକିରି ଆମେ କେମିତିକିରି ଠିକ ହିସାବରେ ଏଇଟା କରିବା ବେଲେ ତାଙ୍କର ଯୋଉ ଆଶୀର୍ବାଦଟା ଆମ ପାଇଁ ଆଶୀର୍ବାଦ ହେବ, ଆଉ ସେଇ ଆଶୀର୍ବାଦରେ ଆମେ ଆଗକୁ ଯାଇପାରିବା। ତେଣୁକରି ଆଜି ଏଇ